ତେଣୁ ରକ୍ଷା ପାଇବାକୁ ହେଲେ ଏକମାତ୍ର ପାଦ ଗୁରୁ ପାଦ ଆଶ୍ରୟ। ସମସ୍ତେ ଗୁରୁଙ୍କର ପାଦ ପଦ୍ମ ଭିତରେ ଆଶ୍ରୟ ନେଇଯା। ସେବକ ହୋଇନ କର ତୁ ପଦ୍ମ ପାଦେ ଭରସା, ସୂକ୍ଷ୍ମେ ରହି ପୂର୍ଣ୍ଣ କରିବି ପରମାର୍ଥିକ ଆଶା। ତେଣୁ ତୁ ଯଦି ସେବକ ହୋଇ ମୋର ପାଦ ପଦ୍ମରେ ସବୁବେଳେ ଭରସା କରିବୁ, ତାହେଲେ ହବ କଣ? ତୋର ପରମାର୍ଥିକ ପଥକୁ ମୁଁ ସୁଗମ କରିଦେବି। ଆଜିର କଥାବସ୍ତୁକୁ ଏଇଠି ରଖିବା, ଆଜି ବିଶ୍ରାମ ଦେବା। ଆସିଲେଣି ରାମ ଭାଇ, ତେଣୁ ଆଜିର ଅନ୍ୟାନ୍ୟ କାର୍ଯ୍ୟକୁ ବାହି ନେବା ପାଇଁ ମୁଁ ନିବେଦନ କରୁଛି। ମୋର ଅନ୍ତରର ପରମାରାଧ୍ୟ ପରମ ପୂଜ୍ୟ ଚରମନାଥ ଗୁରୁସ୍ୱାମୀଙ୍କର ଶ୍ରୀପଦ୍ମ ପାଦରେ ସାଷ୍ଟାଙ୍ଗ ପ୍ରଣାମ ଏବଂ ଆଜିର ପରମ ଜିଜ୍ଞାସୁ, ମୋର ବ୍ରହ୍ମ ଜିଜ୍ଞାସୁ, ସଦାତ୍ମା ଦିବ୍ୟାତ୍ମା ମୋର ସମସ୍ତ ଭାଇ ଭଉଣୀ ଏବଂ ମୋର ଗୁରୁ ଗୁରୁଜନ, ସମବୟସ୍କ ଓ ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ଅନ୍ତରର ସଶ୍ରଦ୍ଧ ସପ୍ରେମ ଗୁରୁସ୍ୱାମୀ ଗୁରୁସ୍ୱାମୀ।
କହୁଥିଲେ କଥା ସରିବନି, କାରଣ ଏ କଥା ହେଉଛି ସେଇ ଅସରନ୍ତି ପୁରୁଷଙ୍କର। ବାସ୍ତବରେ ତୁମେ ମାନେ ଯେତିକି ଏଠି ଉପସ୍ଥିତ ହଉଛ, ତୁମେ ଚେତନା ଭିତରକୁ ଆଣ। ଥରେ ଆମେ ଜୀବନରେ 24 ଘଣ୍ଟା ଭିତରେ ତୁମ ପାଟି, ଆଖି, କାନ ଯେତେ ସମୟ କାମ କରୁଛି, ଆଉ ଜୀବନ ଦଶା ଭିତରେ ତୁମେ ଏତିକି କଥା କେବେ ଶୁଣିଥିଲ କି? ଏଇ ହଉଛି ସତ୍ସଙ୍ଗ। ଥରେ ଜଣେ ପକେଟ ମାରୁ, ସେ ପ୍ରତ୍ୟେକ ଦିନ କିଛି ନା କିଛି କାହାଠାରୁ ପକେଟ ମାରୁ କରେ। ଏ ପକେଟ ମାରୁ କରି ସେ ତାର ଜୀବିକା ତା ପିଲାମାନଙ୍କୁ ପୋଷିଥାଏ। ଦିନେ ସେ ପକେଟ ମାରୁ ଚୋରଟି ସବୁଆଡ଼େ ବୁଲିଛି, କିନ୍ତୁ କୋଉଠି ସୁଯୋଗ ପାଇନି କାହା କତିରୁ କିଛି ଚୋରି କରି ଆଣିବା ପାଇଁ। ସେମିତି ଦିନେ ଯାଉ ଯାଉ ହଠାତ୍ ଗୋଟେ ଜାଗାରେ ଜଣେ ସାଧୁ ପ୍ରବଚନ ଦଉଛନ୍ତି, ଲୋକମାନେ ବସିଛନ୍ତି, ପ୍ରବଚନ ଶୁଣୁଛନ୍ତି। ଏଇ ଚୋରଟି ସେଠି ଗଲାବେଳକୁ ଦେଖିଲା ଯେ, କହିଲା ଯାହା ହଉ, ମୁଁ ଆଜି ଦିନମାନ ଭିତରେ କୋଉଠି ତ ପକେଟ ମାର କରିନି, ହେଲେ ଆଜି ଏଠି ବହୁତ ଲୋକ ଅଛନ୍ତି, ଆଙ୍କରି ପାଖରୁ ଯାହା ବି ହେଲେ ଆଜି କିଛି ପକେଟ ମାର କରିବି ନେବି। ଗଲା, ଦେଖିଲା ଗୋଟେ ସୁଯୋଗ ଖୋଜିବ। କିଛି ସମୟ ଠିଆ ହେଇଯାଇଛି, ତା କାନରେ ବାଜିଗଲା ଯେ ସାଧୁ ଜଣକ କହୁଛନ୍ତି, ଭଗବାନଙ୍କ ରୂପ ବର୍ଣ୍ଣନା କରୁଛନ୍ତି ଯେ ସେ ଯେ ଭଗବାନ, ସେ ମୁଣ୍ଡରେ ସୁନାର ମୁକୁଟ, ଗଳାରେ ଗଜମତି ହାର ଏବଂ ଅଣ୍ଟାରେ ସୁନାର ସୂତା, ଏମିତି କେତେ କଥା ବର୍ଣ୍ଣନା କରୁଛନ୍ତି ସୁନା ରୂପା। ସେ ସାଧୁ ଜଣକ, ଏ ଚୋର ଜଣ ଶୁଣିଦେଲା, କହିଲା ଆରେ ଆରେ। ଏବଂ ସେ ତାରି କଥା କହିଲା ଭିତରେ ସେ କହୁଛି, ଏ ଯମୁନା କୂଳରେ ସେ ବୁଲନ୍ତି। ସେ କହିଲା, ଆରେ ବଡ ବିଚିତ୍ର କଥା, ମୁଁ ତ ପ୍ରତ୍ୟେକ ଦିନ ଚୋରି କରିବାକୁ ଯାଏ, କାହାର ପକେଟ ମାର କରେ, କୋଉଠି 50 ଟଙ୍କା, 100 ଟଙ୍କା, 200 ଟଙ୍କା, 500 ଟଙ୍କା ହୁଏ ଏବଂ କୋଉଠି ମାଡ଼ ଖାଏ, କୋଉଠି ଗାଳି ଖାଏ। ଆଉ ଯଦି ଏଇ ଲୋକଟାକୁ ମୁଁ ଚୋରି କରିଦେଲି, ଜୀବନରେ ସକ୍ସେସ ହେଇଗଲି, ତାହେଲେ ମୋ ଜୀବନ ସାରା ମୋ ପୁଅ ଝିଅ ସହିତ ବସିକି ଖାଇବି। ଯଦି ସୁନାର ମୁକୁଟ ସେ ପିନ୍ଧୁଛି ଏବଂ ହୀରା ମୋତି ମାଣିକ ତା ଭିତରେ ଅଛି, ତାପରେ ତାହେଲେ ତ ମୁଁ ଏଇ ଜଣକ ଠାରୁ ପକେଟ ମାର କଲେ ମୁଁ ତ ଜୀବନ ମୋର ସାର୍ଥକ ହେଇଯିବ। ସେ ଲୋକଟା କୋଉଠି ମିଳୁଛି ନା ବାବାଜୀ ଜଣକ କହୁଥିଲେ ସେ କୁଆଡ଼େ ଯମୁନା କୂଳରେ ଅଛି। ସେ ପକେଟ ମାରି ଯମୁନା କୂଳରେ ପଳେଇଲା, ଖୋଜିଲା, ଏଟା କଣ ନାଁ ଡାକୁଥିଲା ନା କହ୍ନେଇ ଡାକିଲା, କହ୍ନେଇ କହ୍ନେଇ କହ୍ନେଇ, କେତେ କୁଆଡ଼େ ଯମୁନା କୂଳ ସାରା ବୁଲିଲା, ହେଲେ ବହୁତ ଆଗ୍ରହ ସହକାରେ କଲା, କହିଲା କିଏ ସେ କହ୍ନେଇ ଆଉ କେମିତି ସେ ତାହେଲେ ପୁରା ବ୍ୟସ୍ତ ହେଇ ପଡ଼ିଲା କିନ୍ତୁ ତାକୁ ଦର୍ଶନ କରିବା ପାଇଁ। ଏ ତ ଭାବ ବିନୋଦିଆ ଠାକୁର ଭକ୍ତ ବଚଳ ହରି ଭକତ ନିମନ୍ତେ କଳେବର ଦଶ ରୂପକୁ ଧରି। ସତକୁ ସତ ଯିଏ ଯେତେ ଖୋଜେ ସେ ତାକୁ ସେତେ ପାଆନ୍ତି। ସିଏ ମଧ୍ୟ ତାକୁ ସେତିକି ଖୋଜିଲେ। ଠାକୁର ମଧ୍ୟ କହିଛନ୍ତି, ତୁ ମୋ ପାଖକୁ ପାଦେ ଆସିଲେ ମୁଁ 100 ପାଦ ତୋ ଆଡ଼ିକି ପଳେଇଯାଏ। ସେ ଚୋର ମୋତେ ସେୟା କରିଛି, ଯେତେବେଳେ ଖୋଜି ଖୋଜି ଯାଇଛି ତାକୁ ମୋତେ ଦର୍ଶନ ଦେଇଛନ୍ତି। ସେଇ ଯେତେବେଳେ ଭଗବାନ ଆସି ଯାଇଛନ୍ତି, ସେ ଦେଖିଛି କଥା, ସେ ତ ବାବା ସେୟା ଠିକ କହୁଥିଲା, ଏ ତ କଳା କଳା ରୂପ, ମୁହଁ କଳା ରଙ୍ଗ, ମୁଣ୍ଡରେ ମୁକୁଟ ଅଛି ଏବଂ କାନରେ କୁଣ୍ଡଳ ଅଛି, ଆଉ ତାହେଲେ ଏଇ ତ ଠିକ। ଆଉ ସେଇଠୁ ଚୋର ତା ପାଖକୁ ଗଲା। ଯେମିତି ଗଲା, ସିଏ ଚୋରି କରିବ କଣ, ସେ ତ ଛାଁ ଖୋଲିକି ସବୁ ଦେଇଦେଲେ, ଯେତେବେଳେ ଖୋଲି ଦେଇଦେଲେ, ଇଏ କଣ କଲା, ଗୋଟା ଗାମୁଛାରେ ବାନ୍ଧି ପକେଇଲା। ବାନ୍ଧି ପକେଇଲା ଯେତେବେଳେ ସେଠୁ ଭଗବାନ ସେ ପଳେଇଲେ। ସେଥିରେ ଭଗବାନ ଠାରୁ ତା ମନଟା ବ୍ୟତିକ୍ରମ ହେଇଯାଇଛି, ଭଗବାନ ପାଖରେ ନାହିଁ, ତାର ଅଳଙ୍କାର ଭିତରେ ମନଟା ରହିଗଲା। ଭଗବାନ ସେଠୁ ପଳେଇଗଲେ। ସେ କହିଲା, ଆରେ ଆରେ ହେ ନା, ଇଏ ସେଇ ନୁହେଁ, ଇଏ ସଠିକ ସୁନା ନୁହେଁ ବୋଧେ। ଯଦି ଇଏ ସଠିକ ସୁନା ହେଇଥାନ୍ତା, ଆରେ ମୁଁ ତ ସବୁଠି ଚୋରି କରିବାକୁ ଯାଏ, ମାଡ଼ ଗାଳି ଖାଏ, 50-100 ଟଙ୍କା ପାଏ କି ନାହିଁ କେତେ ରହେ। ଇଏ ଯଦି ପ୍ରକୃତ ସୁନା ହେଇଥାନ୍ତା, ସେ କଣ ଦେଇ ପଳେଇଗଲା ନା, ଇଏ ତାହେଲେ ସେଇ ନୁହେଁ ନା, ଇଏ ସଠିକ ସୁନା ନୁହେଁ। ଆଚ୍ଛା ଆଚ୍ଛା, ଇଏ କଥା କି ପ୍ରମାଣ ଦବ ନା, ଯୋଉ ବାବାଜୀ କହୁଥିଲା ସେଇ ବାବାଜୀକି ଦେଖିଦେଲେ ସେ ଚିହ୍ନିଦବ। ସେଠୁ ସେ ସୁନା ଗୁଡା ବାନ୍ଧିଲା ଗୋଟେ ଗାମୁଛାରେ, ବାବାଜୀ କତିକି ଗଲା। ଯାଇ ବାବାଜୀଙ୍କୁ ଭେଟିଲା, କହିଲା ବାବା ଆଚ୍ଛା ତୁମେ କାଲି ଏ ଯୋଉ ଲୋକମାନେ ଠିଆ ହେଇଥିଲେ, ତୁମେ ଯୋଉ କଥା କହୁଥିଲ, ଯୋଉ ଲୋକ କଥା, କୃଷ୍ଣ କଥା, ମୁଁ ତାକୁ ଭେଟିଛି ନା। କଣ ଭେଟିଛ ନା, ତମେ ତାକୁ କେମିତି ଭେଟିଲ ନା, ତମେ କଣ କର ନା, ମୁଁ ଜଣେ ପକେଟ ମାରୁ ନା, ତୁମେ ପକେଟ ମାରୁ ନା, ହଁ ନା, ତାଙ୍କୁ କେମିତି ଭେଟିଲ ନା, କଣ ଭେଟିଲ, ତମେ ପା କହୁଥିଲ ଯମୁନା କୂଳେ ବୁଲନ୍ତି, ମୁଁ ତ ତାକୁ ଯମୁନା କୂଳେ ଭେଟିଲି। ବାବା ଜଣ କହିଲା ନା, ମୁଁ ଜୀବନ ସାରା ସାଧନା କରିଛି ତାକୁ ପାଇଲି, ଇଏଟା ଚୋରଟା ତାକୁ ପାଇଗଲା। କହିଲା ମିଛ କଥା, ନା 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 ନା, ତୁମେ ଯାହା କହୁଥିଲ ମୁଁ ସେୟା କରିଛି। ନା କଣ କହୁଥିଲ ନା, ସେ ଯୋଉ ମୁକୁଟ ନାଇଥିଲେ ସିଏ ଯୋଉ ନାଇଥିଲେ, ସିଏ ଦେଖିବାକୁ ଯେମିତି କଳା ନା, ସତେ ନା ହଁ ନା, କେମିତି ପ୍ରମାଣ ନା, ଦେଖୁନା ସିଏ ମତେ ସବୁ ଦେଇ ଦେଇଛନ୍ତି, କିନ୍ତୁ ସେ ଯୋଉ ସୁନା ନାଇଥିଲି ସତ କି ମିଛ ମୁଁ ଜାଣିପାରିଲି। ଦେଖିଲ ସେ ବାବା ଯୋଉ ଚୋର ଜଣେ ସେ ଗାମୁଛା ଖୋଲିଦେଲା, ବାବାଜୀ ଦେଖିଲେ କି ସତ କଥା, ଇଏ ତ ପ୍ରକୃତ ସୁନା ଏବଂ ମୋତି ମାଣିକ ଅଛି। ବାବାଜୀ ଆଶ୍ଚର୍ଯ୍ୟ ହେଇଗଲା, କହିଲା ଇଏ ମୁଁ ତ ଜୀବନ ସାରା ସାଧନା କରିପାରିଲି କିନ୍ତୁ ପାଇଲି ନାହିଁ, ଆଉ ଇଏ ସତରେ ତୋର ଆଚ୍ଛା କୋଉଠି ଦେଖିଛୁ କହିଲୁ ନା, ସେ ଯମୁନାରେ ନା ଚାଲୁ ଦେଖିବା ଯିବା, କୋଉଠି ଦେଖିଛୁ? ବାବାଜୀ କହିଲା ମୁଁ ତ ସାଧନା କରି ପାଇଲିନି, ଆରି ପଛରେ ଗଲା ଭଗବାନଙ୍କୁ ଦେଖିଦେବି। ସେଠୁ ଗଲା ଆଉ ଯେ ବାବାଜୀ ପଛେ ପଛେ ଗଲା। ଆମର ଏତେ କଥା ଜାଣିବା ଆବଶ୍ୟକତା ନାହିଁ, ଆମେ ଏଇଠି ରହିଯିବା। ଯେ ଯଦି ସେ ଚୋର ପକେଟ ମାରୁ ଯେ ସତ୍ସଙ୍ଗକୁ ଯାଇ ଭଗବାନଙ୍କୁ ପାଇଯାଉଛି, ତାହେଲେ ସତ୍ସଙ୍ଗର ମାହାତ୍ମ୍ୟ କଣ ଆଉ ଆପଣମାନଙ୍କୁ ବେଶୀ କହିବାକୁ କିଛି ପଡ଼ିବ ନାହିଁ।